4x7 on the spot ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ପହଞ୍ଚିଛୁ କୋଷାମୁଡ଼ାର ମୋଷ୍ଟଲି ଯେଉଁ ଅଞ୍ଚଳରେ ପ୍ରତ୍ୟେକ ବର୍ଷ ବନ୍ୟା ଆସେ। ଏ ଅଞ୍ଚଳର ଲୋକେ ପାଖାପାଖି 4-5 ଦିନ ପ୍ରତ୍ୟେକ ବର୍ଷ ବନ୍ୟା ପାଣିରେ ତାଙ୍କର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତି। ସେଇ ଅଞ୍ଚଳ ଆଜି ପୁଣି ଥରେ ଆମେ ପହଞ୍ଚିଛୁ। ଲଗାଣ 2 ଦିନର କଣ୍ଟିନ୍ୟୁ ବର୍ଷାରେ ଏ ଅଞ୍ଚଳ ମଧ୍ୟରେ ପାଣିର ଘେର ସୃଷ୍ଟି ହୋଇଛି। ଆଉ ଦେଖୁଛନ୍ତି ଆପଣମାନେ, ପ୍ରତ୍ୟେକ ଚାରିଆଡ଼େ, ଗ୍ରାମର ଚାରିଆଡ଼େ, ଇଭେନ୍ ଗାଁ ମଧ୍ୟରେ ମଧ୍ୟ ପାଣି ପଶି ରହିଛି। ତ ଆମେ ଆସିଛୁ, ଜାଣିବାକୁ ଚେଷ୍ଟା କରୁଛୁ ଏ ପରିସ୍ଥିତିରେ, ବନ୍ୟା ପରିସ୍ଥିତିରେ ଅଞ୍ଚଳବାସୀ, ଏ ଗ୍ରାମବାସୀ କିଭଳି ରହୁଅଛନ୍ତି, ତାଙ୍କ ପାଖରେ ପ୍ରଶାସନ ପହଞ୍ଚୁଛନ୍ତି ନା ନାହିଁ, ପ୍ରଶାସନ କ'ଣ ଏମାନଙ୍କୁ ଆଶ୍ୱାସନ ଦେଉଛନ୍ତି ଏ ପରିସ୍ଥିତିରେ, ଯେଉଁ ପରିସ୍ଥିତିରେ ଏମାନେ ବଞ୍ଚିବା ପାଇଁ ଯୁଦ୍ଧକାଳୀନ ପରିସ୍ଥିତିରେ ଏମାନେ ଲଢ଼େଇ କରୁଛନ୍ତି। ଆସିବା, ଏ ଗ୍ରାମର ଭାଇମାନଙ୍କ ସହିତ ସିଧାସଳଖ ଭାବରେ ଚର୍ଚ୍ଚା କରିବା ଯେ ଏମାନଙ୍କର ପରିସ୍ଥିତି କ'ଣ ରହିଛି।
ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ଦେଖନ୍ତୁ, ଇଏ ହେଉଛି 22 ବର୍ଷର ଡିମଡିମା ନାରା ବିକାଶ ବିକାଶ। ଦେଖିପାରୁଛନ୍ତି ଏ ଗ୍ରାମରେ କିପରିକା ବିକାଶ ହେଇଛି। ଏଠିକାର ସ୍ଥାନୀୟ ପ୍ରତିନିଧିମାନଙ୍କୁ କେବଳ ଭୋଟ ସମୟରେ ମନେ ପଡ଼େ। ଏଇ ବନ୍ୟା ପରିସ୍ଥିତି ଏଇ ବର୍ଷ ନୁହେଁ, ଅନେକ ବର୍ଷ ଏଇ ପରିସ୍ଥିତି ଦେଇକି ଆମେ ଗାଁ ଗ୍ରାମବାସୀ ଆସୁଛୁ। ଏପର୍ଯ୍ୟନ୍ତ ବନ୍ୟା ଆଶ୍ରୟସ୍ଥଳୀର କୌଣସି ପ୍ରକାର ସୁବିଧା ନାହିଁ।
ଏଠି ବଡ଼ ପ୍ରଶ୍ନ, ବାରମ୍ବାର ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ଏ ଗ୍ରାମ, ଏ ଅଞ୍ଚଳ ପାଇଁ ଏକ ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରୁନାହିଁ। କ'ଣ ଅସୁବିଧା ରହିଛି ଜାଣିବା, ପ୍ରଶାସନ ପାଖରେ କ'ଣ ଅସୁବିଧା ରହିଛି ଯେ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ମଧ୍ୟ ଏମାନଙ୍କୁ ଥଇଥାନ କରାଇବା ପାଇଁ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିପାରୁ। ବନ୍ୟା ଆସୁଛି, ଏ ଅଞ୍ଚଳର ଲୋକେ ଅନେକ ଅସୁବିଧା ହେଉଛନ୍ତି। ତାଙ୍କର ଦାବି ରହୁଛି ଯେ ଏ ଅଞ୍ଚଳରେ ବାରମ୍ବାର ବନ୍ୟା ଆସିଲେ ମଧ୍ୟ ସରକାର ବନ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରୁନାହାନ୍ତି। କ'ଣ ପାଇଁ, କ'ଣ ପ୍ରଶାସନ ପାଖରେ କ'ଣ ଅସୁବିଧା ରହୁଛି ଯେ ସେ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିପାରୁନାହାନ୍ତି ଅଞ୍ଚଳବାସୀଙ୍କୁ ନେଇ?
ନାଇଁ, ବନ୍ୟା ଆଶ୍ରୟସ୍ଥଳୀ ଯେତେବେଳେ ହେଲା ସେତେବେଳେ ଆମର ନବରଙ୍ଗପୁରରେ ଗୋଟେ ହେଇଗଲା, ନେଇକିରି ମେଡ଼ିକାଲ ପାଖରେ କରିଦେଇଛନ୍ତି ଏବଂ ଗୋଟେ ମକିଆ ପାଖରେ ଆପଣ ଦେଖିଥିବେ, ଯେଉଁଠିକି ବନ୍ୟା ଧରୁନାହିଁ, ବନ୍ୟା ହେଉନାହିଁ, ସେ ଜାଗାରେ ନେଇକି କରିଦେଇଛନ୍ତି। ସେଇଟା ଜିଲ୍ଲା ପ୍ରଶାସନଙ୍କର ଭୁଲ, ସେମାନେ ସେ ଜାଗାରେ କରିବା କଥା ନୁହଁ, କରିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସେମାନଙ୍କୁ ଯେ ଯେଉଁ ଜାଗାରେ ନିହାତି ଦରକାର ବନ୍ୟା ଆଶ୍ରୟସ୍ଥଳୀ, ସେଇଟା ସେମାନେ ଆସିକି ଦେଖିକିରି, ଏବେ ମଧ୍ୟ ଆସିକି ଦେଖିବା କଥା, ଜିଲ୍ଲା ପ୍ରଶାସନ ଆସିକି ଦେଖିବା କଥା ଯେ ପ୍ରକୃତ।
ବିଶେଷ କରି ଆଜି ଆମର ଏଇ ଘାଟବାସୁଳି ଯେଉଁଟାକି ବନ୍ୟା ଏଫେକ୍ଟ ହେଉଛି, ସେଠି ଆମେ ଲୋକମାନଙ୍କ ଜ୍ୱର ଝାଡ଼ା ବିଷୟରେ ଦେଖୁଛୁ, ସଚେତନ କରାହେଉଛି ଗାଁରେ ଲୋକମାନେ କେମିତି ବିଶୁଦ୍ଧ ପାଣି ପିଇବେ ଆଉ ନିଜର ଦେହ କେମିତି ସୁସ୍ଥ ରଖିବେ, ସେ ବିଷୟରେ ଆମେ ଆଜି ଲୋକମାନଙ୍କୁ ସଚେତନ କରୁଛୁ। ତା ସହିତ ଲୋକମାନଙ୍କ ଚିକିତ୍ସା ଜାରି ରଖିଛୁ।
ଆଜି ତ ପ୍ରଶାସନ ତରଫରୁ ଆପଣମାନେ ଏପର୍ଯ୍ୟନ୍ତ ଏଇ ଗ୍ରାମବାସୀ କିଛି ସାହାଯ୍ୟ ପାଇଲେ କି ବନ୍ୟା ପରିସ୍ଥିତିରେ?
କମ୍ ଲୋକ ତ ପାଇଛନ୍ତି, ବାକି ଲୋକ ତ ଯେତିକି ଗାଈ ଗୋରୁ ଅଛି ବୋଲିକି ନା, ଆମେ ତ ଯିବୁ ସେଠି, ଖାଇବାକୁ ମିଳିବ, ରହିବାକୁ ମିଳିବ। ଗାଈ ଗୋରୁ ଅଛନ୍ତି, ଯେତିକି ଗୋରୁ ଅଛି ସେଟା ପାଇଁ ନାହିଁ କି ବାକି ଲୋକ ରହିଯାନ୍ତି।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି 24x7 on the spot news ଆପଣମାନଙ୍କ ପାଖରେ এই ବନ୍ୟା ପରିସ୍ଥିତିରେ ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରୁଛି। ଏଇ 24x7 on the spot news ମାଧ୍ୟମରେ ଆପଣଙ୍କ ପ୍ରଶାସନ ଆଗରେ କ'ଣ ଗୁହାରି ରଖିବେ?
ଏଠି କିଛି ଆମ ବନ୍ୟା ଆଶ୍ରମ ଦରକାର। ଏଠି ଆଜିକି ତ 20-25 ବର୍ଷ ହେଇଗଲାଣି ଏଠି ବନ୍ୟା ହେଉଛି। ଆଗରେ ପୂର୍ବତନ ସରପଞ୍ଚ ଥିଲା, ଯେତିକି ଆମର ଭାଇସ୍ ଚେୟାରମ୍ୟାନ୍ ଅଛି ଏବେ, ସେ ମଧ୍ୟ ଆଗରେ ଆସିଛି ଏଇ ଘାଟବାହାଲି ଗାଁରେ। ଆଜି ପର୍ଯ୍ୟନ୍ତ ଏ ଘାଟବାହାଲିରେ ବନ୍ୟା ଆଶ୍ରମ ନାହିଁ ପାଇଁ।
ଏକ ହିଁ ନାରା, ଏ ଘାଟବାହାଲି ଗ୍ରାମର ଗୋଟେ ହିଁ ଦାବି ରହିଛି ଯେ ଏମାନଙ୍କୁ ଯଥାଶୀଘ୍ର ପ୍ରଶାସନ ତରଫରୁ ଏକ ବନ୍ୟା ଆଶ୍ରୟସ୍ଥଳୀ ଯେପରି ନିର୍ମାଣ କରାଯାଇ ଏମାନଙ୍କୁ ହସ୍ତାନ୍ତର କରାଯାଏ, ଯାହା ମଧ୍ୟରେ ଯେକୌଣସି ବଡ଼ ସଙ୍କଟ ଆସିଲେ ମଧ୍ୟ, ଯେକୌଣସି ବାଡ଼ ଆସିଲେ ମଧ୍ୟ ଏମାନେ ସୁରକ୍ଷିତ ରହିବେ। ଆପଣ ଦେଖୁଛନ୍ତି 24x7 on the spot news.